24 ଘଣ୍ଟା ଭିତରେ 986 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ତେବେ ହଜାରେ ତଳେ ସଂକ୍ରମଣ ସଂଖ୍ୟା ରହିଛି। ଏହି 24 ଘଣ୍ଟା ଭିତରେ 128 ଜଣ 18 ବର୍ଷରୁ କମ୍ ବୟସ ବର୍ଗର ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 574 ସ୍ଥାନୀୟ ସଂକ୍ରମଣ, 412 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 373, କଟକରୁ 139 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲ୍ 85 ରହିଛି। ଯାଜପୁର 49, ଜଗତସିଂହପୁର 45 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 9,99,173ରେ ପହଞ୍ଚିଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି ରାଜ୍ୟରେ 9578 ଜଣ। ତେବେ ଏହି 24 ଘଣ୍ଟାରେ 70,079 ନମୁନା ପରୀକ୍ଷା କରାଯାଇଥିବା ବେଳେ 986ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ 986 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ତେବେ ହଜାରେ ତଳେ ସଂକ୍ରମଣ ସଂଖ୍ୟା ରହିଛି। ଏହି 24 ଘଣ୍ଟା ଭିତରେ 128 ଜଣ 18 ବର୍ଷରୁ କମ୍ ବୟସ ବର୍ଗର ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 574 ସ୍ଥାନୀୟ ସଂକ୍ରମଣ, 412 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 373, କଟକରୁ 139 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲ୍ 85 ରହିଛି। ଯାଜପୁର 49, ଜଗତସିଂହପୁର 45 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 9,99,173ରେ ପହଞ୍ଚିଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି ରାଜ୍ୟରେ 9578 ଜଣ। ତେବେ ଏହି 24 ଘଣ୍ଟାରେ 70,079 ନମୁନା ପରୀକ୍ଷା କରାଯାଇଥିବା ବେଳେ 986ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି।